ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ବିଟାଳ, ବିଟାଳ।
କ'ଣ?
ଶୁଣୁ, ଶୁଣୁ।
କ'ଣ?
ଶୁଣୁ, ତୁ ମାର୍କେଟ ଗଲେ ମୋ ପାଇଁ ଗୋଟେ ଲଣ୍ଠନ ନେଇକି ଆସିବୁ।
କଣଟେ ଲଣ୍ଠନ?
ହଁ, ଦରକାର ନାହିଁ ମୋର ସେ ଇଲେକ୍ଟ୍ରିସିଟି। ଖାଲିଟାରେ କାହିଁକି ମୁଁ ୟୁନିଟ୍ ପିଛା 4 ଟଙ୍କା 5 ଟଙ୍କା ନେଇ ଦେବି?
ଇଲେକ୍ଟ୍ରିସିଟି ଯୁଗରେ ପବନା ବୁଢା, ତୁମେ କ'ଣ ଲଣ୍ଠନ ଲଣ୍ଠନ କ'ଣ ହେଲଣି?
ମତେ ଯୁଗ ଦେଖାଉଛୁ, ଯୁଗ। ଯେତେବେଳେ ଫ୍ୟାନ ନଥିଲା, ସେତେବେଳେ ବିଞ୍ଚଣିରେ ଆମେ ଚଳୁନଥିଲୁ। ଦରକାର ନାହିଁ ମୋର ସେ ଫ୍ରିଜ ପାଣି ପିଇବା, ମୁଁ ସୁରେଇ ପାଣିରେ ପିଇବି। ମୋ ଝରକା ଖୋଲିଲେ ପୂର୍ବା ପବନ ବହି ଆସିବ। ଦରକାର ନାହିଁ ମୋର ସେ ଏସି।
ଆଚ୍ଛା, ଲାଇନ ତ କଟିନି, ତମେ ଏମିତି କାହିଁ ହଉଛ?
କଟିବ କ'ଣ, ମୁଁ ନିଜେ କାଟିଦେଲି।
କାହିଁକି?
ମୁଁ କେତେ ଜିନିଷ ଜାଳୁଛି, ମୋର ଏତେ ଟଙ୍କା ବିଲ୍ କେମିତି ହଉଛି? ମତେ କହୁଛନ୍ତି 28 ତାରିଖ ସୁଦ୍ଧା ଯଦି ବିଲ୍ ନ ଦବ, ତାହେଲେ ତମ ଲାଇନ କାଟିଦବୁ। ତମେ କାଟିବ କାହିଁକି, ମୁଁ କାଟିଦଉଛି।
ତାମାନେ କ'ଣ ଇଲେକ୍ଟ୍ରିସିଟି ପୁରା ତେଜ୍ୟ?
ଆଉ ସରକାର ଏଠି ଗୋଟେ DTH ବେପାର ଚଲେଇଛନ୍ତି, ଆଉ କଣ?
DTH ବେପାର କ'ଣ ଚଲେଇଲେ?
ଡାଇରେକ୍ଟ ଟୁ ହୋମ। ଆଗେ ଦେଇଦେଲେ ଗ୍ୟାସ କନେକ୍ସନ ମାଗଣା, ତାପରେ ସିଲିଣ୍ଡର ପିଛା 1000 ଟଙ୍କା ଗଣୁଥା। ଦେଇଦେଲେ BPL line ମାଗଣା, ତାପରେ ଇଲେକ୍ଟ୍ରିକ ବିଲ୍ ଗଣୁଥା।
ଆଉ ପବନ ବାବୁ, ତାହେଲେ ତୁମେ କ'ଣ କହୁଛ?
ଟୋଟାଲ କନେକ୍ସନ ମାଗଣା, ଗ୍ୟାସ ବି ମାଗଣା, ଇଲେକ୍ଟ୍ରିକ ବି ମାଗଣା, ସବୁ ମାଗଣା ଦବ, ତାପରେ ଜାଳିବି।
ଖାଲି ତ ମାଗଣା। ଆଉ ଏବେ ରିସେଣ୍ଟରେ ଗୋଟେ ରିପୋର୍ଟ ବାହାରିଛି, ଶ୍ରୀଲଙ୍କା ପରିସ୍ଥିତି ଭାରି ସାଂଘାତିକ, ନେପାଳର ଅବସ୍ଥା ଭାରି ସଙ୍କଟାପନ୍ନ, ତାପରେ ବାଂଲାଦେଶର ଅବସ୍ଥା ସେମିତି ହବାକୁ ଯାଉଛି। ଏସବୁ କ'ଣ ପାଇଁ ହଉଛି?
କ'ଣ ପାଇଁ ହଉଛି?
ଇଏ ନେତାମାନଙ୍କର ଲୋକଙ୍କୁ ଲୋଭେଇବା ପାଇଁ ଯୋଉ ମାଗଣା ସ୍କିମ୍ ସବୁ କରିକି ଦଉଛନ୍ତି, ସେଇଥିପାଇଁ ଏମିତି ହଉଛି, ଯୋଉ ପରିସ୍ଥିତି ଆଗକୁ ଭାରତ ଭୋଗିବାକୁ ଯାଉଛି।
ଏକଥା ଯୋଉ ସରକାର କହୁଛନ୍ତି, ସେ ପୁଣି ମାଗଣା ଦଉଛନ୍ତି କେମିତି?
କ'ଣ ତମକୁ ଦଉଛନ୍ତି? ଦେଇ ଦେଇକି 5 କିଲୋ ଚାଉଳ ଦଉଛନ୍ତି। 5 କିଲୋ ଚାଉଳ ଦେଇକି ଏପଟରେ ତେଲ କିଲୋଟା 200 ଟଙ୍କା ନେଉଛନ୍ତି। କାହିଁ ତମେ ଭାବୁନ, ଯଦି ତେଲଟା 100 ଟଙ୍କାରେ ମିଳନ୍ତା, ଆଉ 100 ଟଙ୍କାରେ 20 ଟଙ୍କା ଲେଖେ 5 କିଲୋ ଚାଉଳ ତୁମେ କିଣନ୍ତ। ସିଏ ଏଇଟାକୁ ଦଉଛନ୍ତି ବୋଲି ତେଲରେ ନଉଛନ୍ତି, ପେଟ୍ରୋଲରେ ନଉଛନ୍ତି, ଡିଜେଲରେ ନଉଛନ୍ତି, ଗାଡ଼ି ଭଡ଼ାରେ ନଉଛନ୍ତି, ସବୁଥିରେ ତ ନଉଛନ୍ତି। ଆଉ
ତାହେଲେ ଦିଲ୍ଲୀ ସରକାର ମାଗଣାରେ ସ୍ୱାସ୍ଥ୍ୟ, ଇଲେକ୍ଟ୍ରିକ, ପାଣି ଏସବୁ ଦଉଛି, କାହିଁ ସିଏ ତ କହୁଥିଲେ ବଢେଇନି?
ତାଙ୍କର ହିସାବ କିତାବ ଅଲଗା ଅଛି।
କି ହିସାବ ଏମିତି ସିଏ କରୁଛି କି? ଦିଲ୍ଲୀରେ 200 ୟୁନିଟ୍ ଲୋକଙ୍କୁ ଦଉଛି, ପଞ୍ଜାବରେ ପୁଣି 300 ୟୁନିଟ୍ ଲୋକଙ୍କୁ ଫ୍ରି ଦବ ବୋଲି କହିଲାଣି।
ସିଏ ତାର ଗୋଟେ ଫର୍ମାଟ କରିଛି। ସିଏ ଲୋକଙ୍କଠୁ ନବନି। ଯୋଉଗୁଡ଼ାକ ସବୁ କରପସନ କରିକି ଖାଇଯାଉଥିଲେ, ମାରିପିଟିକି ଖାଇଯାଉଥିଲେ, କମିଶନ ନଉଥିଲେ, ପିସି ନଉଥିଲେ, ସେଗୁଡ଼ାକୁ ସବୁ ବନ୍ଦ କରିଦେଲା। ମନ୍ତ୍ରୀ ଠାରୁ ଯନ୍ତ୍ରୀ ଠାରୁ ସମସ୍ତ କଣ୍ଟ୍ରାକ୍ଟର ପର୍ଯ୍ୟନ୍ତ ସବୁ ବନ୍ଦ କରିଦେଲା। ସେଇ ପଇସାଟାକୁ ଛାଣି ଆଣିଲା, ଆଣିକି ସେ ତାର ଲୋକଙ୍କୁ ବାଣ୍ଟିଲା।
ତାହେଲେ ମତେ ଗୋଟେ କଥା କହ ତୁ, ସିଏ ରାଜଧାନୀରେ ରହିକି ଫ୍ରି ଲାଇନ ଜାଳିବେ, ମୁଁ କାହିଁକି ଏଠି ରହିକି ଫ୍ରି ଲାଇନ ଜାଳିବିନି?
ତୁମେ ସରକାରଙ୍କୁ ସେଇ କଥା କହୁନ।
କହିବୁ କ'ଣ କିରେ? ଆମର ପୁରା ଇଲେକ୍ଟ୍ରିସିଟି ଉତ୍ପାଦନ ରାଜ୍ୟ, ଆମ ରାଜ୍ୟରୁ ଅନ୍ୟ ରାଜ୍ୟ ନେଇକି ଜାଳୁଛନ୍ତି। ଆମେ କାହିଁକି ୟୁନିଟ୍ ପିଛା 4-5 ଟଙ୍କା ଦେଇକି ଜାଳିବୁ? ଆମଠାରୁ କିଣିକି ନେଇକି ସିଏ କାହିଁକି ମାଗଣା ଜାଳିବେ?
ହଁ, ବାସ୍ ସେଇ କଥାଟା ତମେ ସରକାରଙ୍କୁ କୁହ ଯେ ଆମକୁ ତମେ ଆଉ କିଛି ମାଗଣା ସ୍କିମରେ ଦିଅନି, ଆମକୁ ଖାଇବା ଜିନିଷଟା ମିଳିଗଲା ବେଳକୁ ଆମେ ପୁରା ଆଉ କିଛି କାମଦାମ ନ କରିକି ଛକ ମୁଣ୍ଡରେ ବସିକି ତାସ ବାଡ଼ଉଛୁ, ଆମେମାନେ ସବୁ ଅଳସୁଆ ହେଇଗଲୁ।
ମୁଁ ବି ସେ କଥାକୁ ବିରୋଧ କରୁଛି। ମୁଁ କହୁଛି ତମେ ଆଉ କିଛି ଦିଅ ନ ଦିଅ, ନିହାତି ଦରକାର ଯୋଉଟା ଇଲେକ୍ଟ୍ରିସିଟି, ପାଣି ଏସବୁକୁ ଦିଅ।
ବାସ୍, ମୋ କହିବା କଥା ସେଇ କଥାଟା ତମେ ସରକାରଙ୍କୁ କୁହ, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗ୍ୟାସ, ଇଲେକ୍ଟ୍ରି ସବୁ ମାଗଣା କରିଦିଅ, ଆଉ ଦରଦାମଟାକୁ ଟିକେ କଣ୍ଟ୍ରୋଲ କରିଦିଅ, ଆମେ ଆମର ଖଟିବୁ ଖାଇବୁ।
ମୁଁ ତ ସେଇ କଥା କହୁଛି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଜଳ ବିଦ୍ୟୁତ ଫ୍ରି କରିଦିଅ, ଆମର ପେଟକୁ ଖାଇବା ଯୋଗାଡ଼ କରିବୁ, ଖଟିବୁ କଷିକି କମର। ଦରଦାମ ଟିକେ ନିୟନ୍ତ୍ରଣ କର, ଚଳେଇ ପାରିବୁ ସଂସାର, ଅର୍ଥନୈତିକ ଚାପ ପଡ଼ିବନି, ଦେବାଳିଆ ପରିସ୍ଥିତି ହବ ନାହିଁ ଦେଶ।
ମୁଁ ତ ସେଇଥିପାଇଁ କହୁଛି, ଦେଖ ଖବର ରଖ ନଜର।